ଆସନ୍ତା 9 ତାରିଖ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜି ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଟିକେଟ୍ ବିକ୍ରି ପୂର୍ବରୁ ତା ଆରମ୍ଭରୁ ସର୍ଭର ଜାମ୍ ଦେଖାଯାଇଥିଲା। ଏଥର ଅନଲାଇନ୍ରେ ମାତ୍ର 2000 ଟିକେଟ୍ ବିକ୍ରି ପାଇଁ ସ୍ଥିର କରାଯାଇଥିଲା। ତେବେ 2ଟା ବେଳକୁ ସାଇଟ୍ ଖୋଲିବା କ୍ଷଣି 30,000 ଦର୍ଶକ ଅପେକ୍ଷା କରିଥିଲେ। ଫଳରେ ଅନେକ ଦର୍ଶକ ଓ କାଫେ କର୍ମଚାରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେପଟେ ସୋସିଆଲ ମିଡିଆରେ ମାତିଲେଣି ଟିକେଟ ବ୍ଲାକର। ଅନଲାଇନ୍ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ଟିକେଟ୍ କଳାବଜାରୀ ଆରମ୍ଭ କରିଦେଲେଣି। ମୂଳ ଟିକେଟ୍ ଦରର ପାଖାପାଖି 5 ଗୁଣା ଦରରେ ଟିକେଟ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପୂର୍ବରୁ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରିଛି। ଅଜୟ ଦାସ କଟକ ବ୍ୟୁରୋ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜୟ, କ'ଣ ରହିଛି ଏ ସମ୍ପର୍କରେ ସବିଶେଷ ତଥ୍ୟ? କିଭଳି ଭାବରେ ଇଏ ଟିକେଟ୍ ବ୍ଲାକର ମାନେ ଇଏ କଳାବଜାରୀ କରୁଛନ୍ତି, ଟିକେଟ୍ ସେମାନେ କେଉଁଠୁ ପାଇଲେ ଏବଂ ଯେଉଁଭଳି ଭାବରେ ଅନଲାଇନ୍ ଆଜି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଲା, ସର୍ଭର ଜାମ୍ ହେଲା ଏବଂ ଗୋଟେ ସମୟରେ ଦେଖାଗଲା ଯେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ ଅପେକ୍ଷା କରୁଛନ୍ତି ଏକା ସମୟରେ, କ'ଣ ସବିଶେଷ ତଥ୍ୟ ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଇଏ ହେଉଛି ବାରବାଟୀରେ ଟି-20 ମ୍ୟାଚ୍ 9 ତାରିଖରେ ହେବ। ଆଜି ଅନଲାଇନରେ ଟିକଟ ବିକ୍ରି ଆରମ୍ଭ ହୋଇଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏହାର ପ୍ରାସଙ୍ଗିକତା ଏତେ ନାହିଁ, କାହିଁକି ଯେ ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଇଛି ଗତଥର 4000 ଟିକେଟ୍ ଅନଲାଇନରେ ଥିଲା, ସେଇ ସମାନ ଅବସ୍ଥା। ଟିକଟ ଯେତେବେଳେ ବିକ୍ରି ଆରମ୍ଭ ହେଲା ସେତେବେଳେ ସୋଲ୍ଡ ଆଉଟ୍ 5-10 ମିନିଟ୍ ଭିତରେ ହେଇଗଲା, ପାଖାପାଖି 30,000 ଲୋକ ୱେଟିଂରେ ରହିଲେ। ତେଣୁ ଆଜି ମଧ୍ୟ ସମାନ ଅବସ୍ଥା ରହିଛି। ଏଥର ମାତ୍ର 2000 ଟିକଟ ରହିଛି। ଆପଣ କ୍ରିକେଟର କ୍ରେଜ୍କୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। କାଲି ଯେତେବେଳେ ଭାରତ 350 କଲା ଏବଂ ପାଖାପାଖି ହାରୁ ହାରୁ ବଞ୍ଚିଗଲା, ସେତେବେଳେ ବାରବାଟୀ ଦର୍ଶକଙ୍କର ନିହାତି ଉତ୍ସାହ ବଢ଼ିଛି। ସମସ୍ତେ ଚାହୁଁଛନ୍ତି ଅଫଲାଇନରେ ତ କାଉଣ୍ଟରରେ ମାଡ଼ପିଟ ହେଇକି ବା ମାଡ଼ ଖାଇକି ଟିକଟ ପାଇବେନି, ଅନଲାଇନରେ ଟିକଟ କରିବା। ମୁଁ ଟିକେ ଆଗେ ସ୍ଥିତି ଦେଖେଇବି, ତାପରେ ଆପଣଙ୍କର ସେ ବ୍ଲାକରମାନଙ୍କ କଥାକୁ ଯିବି। ଏବେ ବି ଦେଖନ୍ତୁ ଉତ୍ସାହ ଦର୍ଶକମାନଙ୍କର ରହିଛି, ସେମାନେ ଛାଡ଼ୁନାହାନ୍ତି ଆଶା। ଏବେ ର୍ୟାଙ୍କ ତାଙ୍କର ପ୍ରଥମେ 2000 3000 ଯେତେବେଳେ ସେମାନେ ଆଗେ ଲଗ୍ଇନ୍ କରିଥିଲେ, ବର୍ତ୍ତମାନ ଖସି ଖସିକି ସୋଲ୍ଡ ଆଉଟ୍ ହେଇଗଲାଣି ଏବଂ ଟ୍ରାଏ ଏଗେନ୍ ଟ୍ରାଏ ଏଗେନ୍ କହୁଛି। ସେ ଚେଷ୍ଟା କରୁଛନ୍ତି ଆଶା ନ ଛାଡ଼ିକି, କିନ୍ତୁ ଟିକେଟ୍ ଆଉ ବିଶେଷ ମିଳିବାର ସମ୍ଭାବନା ନାହିଁ ବୋଲି ସେ ସିଧାସଳଖ କହୁଛନ୍ତି। ଆମେ ଟିକେ କଥା ହେଇଯିବା। ଆଜି ସ୍ଥିତି କ'ଣ ଥିଲା ସାର୍? ସଞ୍ଜୟ ବାବୁ, ସ୍ଥିତି କ'ଣ ଥିଲା ଆରମ୍ଭରୁ?
ସକାଳ 9:30ରୁ ଲଗ୍ଇନ୍ କରିଥିଲି। ଯେତେବେଳେ ଆସିଲା ମୋର 4200 ୱେଟିଂ ରହିଲା। ୱେଟିଂ ରହିଲା ପରେ ଖସି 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 ପୁରା ଜିରୋ ହେଲା ପରେ ସବୁଥିରେ ଦେଖୁଥିଲା ଆଭେଲେବୁଲ୍। ଯେତେବେଳେ ମୁଁ ବୁକ୍ କରିବାକୁ ଯାଉଛି ଖାଲି ଟ୍ରାଏ ଏଗେନ୍ ଟ୍ରାଏ ଏଗେନ୍ ଲେଖୁଛି ଆଉ ଟିକେଟ୍ ହୋଲ୍ଡ।
ଆଚ୍ଛା, ଏବେ କୌଣସି ଟିକଟ ଆଭେଲେବୁଲ୍?
ନାଇଁ ଆଜ୍ଞା, ସୋଲ୍ଡ ଆଉଟ୍ ଦେଖେଇଲାଣି ସବୁ, ଅଲରେଡ଼ି ସୋଲ୍ଡ ଆଉଟ୍।
ଗୁଡ଼ାଏ ଲୋକ ସର୍ଭରକୁ ଏକା ସାଙ୍ଗରେ ୟୁଜ୍ କରୁଛନ୍ତି, ଏଥିପାଇଁ ହେଉଛି କି?
କହିହେବନି ଆଜ୍ଞା।
ଆଚ୍ଛା, କିଛି ସମ୍ଭାବନା ଅଛି କି ହ୍ୟାକର ହ୍ୟାକ୍ କରିବାର କିଛି ଇଏ ହବାର?
ହେଇପାରିଥାଏ। କାଲି ରାତିରୁ ଯଦି ଆମେ ଲଗ୍ଇନ୍ କରି 4000 ୱେଟିଂ ରହୁଛି, ଆଜି ଯେଉଁମାନେ ଲିଙ୍କ ପାଇଲେ ସେମାନେ ତାଙ୍କର ୱେଟିଂ କେତେ 20,000, 40,000, 50,000 ୱେଟିଂ ରହୁଛି। ତାହେଲେ ଏଇ ଲିଙ୍କର କିଛି ମାନେ କିଛି ମୂଲ୍ୟ ବି ନାହିଁ।
ଆପଣଙ୍କୁ ବର୍ତ୍ତମାନ ନିରାଶା ଖେଳିଥିବ।
ନିଶ୍ଚୟ ଆଜ୍ଞା।
ବିକ୍ରମ, ଆପଣ ସିଧା ସିଧା ଗୁଡ଼ାଏ କଥା, ପ୍ରଥମତଃ ସେ ଚେଷ୍ଟା କରିଥିଲେ, ଆଜି ସକାଳୁ ସେ ଲଗ୍ଇନ୍ କରିଥିଲେ ଏବଂ ତାଙ୍କର ସେତେବେଳେ 4000 ରହିଲା। ଗତକାଲିଠୁ ଯେଉଁମାନେ ଲଗ୍ଇନ୍ କରିଛନ୍ତି ସେମାନେ ଆଗେ ଆଗେ ରହିଛନ୍ତି। କିନ୍ତୁ ବଜାରରେ ଯେଉଁ ଆପଣ 4 ଗୁଣା 5 ଗୁଣା ରେଟ୍ରେ ଅନଲାଇନ୍ ଟିକେଟ୍ ମିଳୁଛି ବୋଲି ଯାହା ସୋସିଆଲ ମିଡ଼ିଆରେ ଏବେ ପ୍ରଘଟ ହେଉଛି, ସେଇଟା ପୁଣି ଏଇ ଦର୍ଶକମାନଙ୍କୁ ବି ଚିଟିଂ କରିବା ପାଇଁ କରାଯାଉଛି। କାହିଁକିନା ଦର୍ଶକ ଏତେ ପାଗଳ ବର୍ତ୍ତମାନ ଖେଳ ଦେଖିବା ପାଇଁ, ସେମାନେ 4 ଗୁଣା 5 ଗୁଣା ପଇସା ଦେଇକି ଯେଉଁଠି ବି ଟିକଟ ମିଳିବାର ଆଶା ଅଛି ସେଠି ପଇସା ଲଗେଇ ଦେଉଛନ୍ତି। ତେଣୁ ଦୁଇଟା କଥା, ଆପଣ ଅନଲାଇନରେ ଟିକଟ ସୋଲ୍ଡ ଆଉଟ୍ ହେଇଗଲାଣି, ଏଇଟା ସିଓର ରୁହନ୍ତୁ। କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଆପ୍ କିମ୍ବା ୱେବସାଇଟ୍ କିମ୍ବା କୌଣସି ହ୍ୟାକରଙ୍କ ବଶକୁ ଯାଆନ୍ତୁ ନାହିଁ। ବାକି ରହିଲା ଆପଣ ଯଦି କାଉଣ୍ଟରକୁ ଯିବେ, ଯେଉଁଟା 5 ତାରିଖ ବିକ୍ରି ହେବ, ସେତେବେଳେ ମଧ୍ୟ ବହୁତ ଭିଡ଼ ହେବ। ଚେଷ୍ଟା କରିବା ଦର୍ଶକ, କିନ୍ତୁ ଟିକେଟ୍ ପାଇବା ଆଶା କମ୍, କାହିଁକିନା ବାରବାଟୀରେ 40ରୁ 42 ହଜାର ସିଟ୍, କିନ୍ତୁ 4 ଲକ୍ଷ ଲୋକ ଚାହୁଁଛନ୍ତି କ୍ରିକେଟ ଖେଳ ଦେଖିବା। ଯିଏ କ୍ରିକେଟ ଖେଳ ବୁଝନ୍ତିନି ସେମାନେ ମଧ୍ୟ ସେଦିନ ଧାଡ଼ି ବାନ୍ଧି
ଟିକେଟ ବିକ୍ରି ହେଉଛି ଅନଲାଇନ୍ ଅଫଲାଇନ୍ରେ, ତ କେତେ ଲୋକ ପାଉଛନ୍ତି ଏବଂ ଅନଲାଇନ୍ରେ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି ଟିକେଟ୍ ବିକ୍ରି କରିବା ପାଇଁ, କେଉଁଠି ନା କେଉଁଠି ନିରାଶ ହେଉଛନ୍ତି କ୍ରିକେଟ ପ୍ରେମୀମାନେ। କାରଣ ଗତଥର ଆମେ ଯେଉଁ ସ୍ଥିତି ଦେଖିଥିଲେ, ଯାହା ଆପଣ ଅଜୟ କହୁଥିଲେ, ଏଥର ମଧ୍ୟ ଚଳିତ ଥର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା।